ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର। ଅନ୍ଧାର ଦିଶୁଛି ରେ। ହଁ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଗୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର। ବହୁତ ଲୋକ ମନ୍ଦିର ବି ଯାଉଥିବେ। ଆଉ ଏଇ ଡ୍ରେସଟା ବହୁତ ଦିନ ବାଦ ମୁଇଁ ପିନ୍ଧଲି, ବହୁତ ଦିନ ବାଦ ନାଇଁ ପିନ୍ଧୁଥିଲି। ଆଉ ଆମେ ସମସ୍ତେ ଭଲ ଅଛୁଁ। ଥଣ୍ଡା ଥଣ୍ଡି ଟିକେ ଅଛେ, ଲାଗିଛେ, ଚଲବା ହେନ୍ତା ଥଣ୍ଡା ଥଣ୍ଡି ଟିକେ ଲାଗିଥିସି ନ ସବୁବେଲେ। ଆଉ ଉପର କାମ ଟିକେ ଚାଲୁଛେ, ପୁରା କମ୍ପ୍ଲିଟ୍ ହେଲେ ମୁଇଁ ଆପଣଙ୍କୁ ଦେଖାବି। ପୁରା ନିହା ହୁଏ, ଲୋକମାନେ ଟିକେ ଆଇବାର କଥା, ଅଧା ଲୋକ ନାଇଁ ଆସିପାରିଲେ ଆଜି। ଡେଙ୍ଗା। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ପିଆଜ ଶାଗ ରନ୍ଧା ହେଇଛେ, ପିଆଜ ଶାଗର ରେସିପି ଦେଖାବି ବେଲି ସ୍ୱାତି ରାନ୍ଧି ସାରିଥିଲାନ, ମୁଇଁ ଭିତରକୁ ବାହାରିଲି ବେଲେ ଏବେ। ଆଉ ବାକି ରନ୍ଧା ମାନେ କାଣା କାଣା ସବୁ ହଉଛେ। ଆଉ ମୁଇଁ କାଲି କହିଥିଲି କୋବି ଘାଣ୍ଟା ରଖା ହେଇଛେ, ଆଳୁ ଟିକେ ମିଶେଇକିରି ବଡ଼ି କାଣା କରମି ହେଟା ଦେଖାବି ମୁଇଁ ଆପଣଙ୍କୁ ରେସିପି। ସେଟା ରନ୍ଧା ନିହା ହୁଏ। ଆଉ ବାକିଟା କେନ୍ କେନ୍ଟା ପାରଲା ରାନ୍ଧି ଦେଇଛେ। ମୁଇଁ ଟିକେ ମୋର୍ କବର୍ଡ ସଜାବି ବୋଲି ଭାବୁଥିଲି, ଯଦି ରନ୍ଧାବଢ଼ା ସରିଯାଉଛେ ବୋଲେ ସ୍ୱାତି ସାଙ୍ଗେ ସଜାମା ନା ସ୍ୱାତି? ବୋଲେ କପଡ଼ା ତ ଇଆଡ଼େ ସିଆଡ଼େ ହେଇଯାଇଛେ କହୁନ୍ ତ, ହେଥିର୍ ଲାଗି ବୋଲି। ଆଉ ରନ୍ଧାବଢ଼ା ହେଲେ ସ୍ୱାତି କେବେ ଦେଖୁନ୍, ହାଡ଼ୁ ଭଲ୍ ନାଇଁ ଦିଶବାର୍ ରେ। ଏ, ଇଆଡ଼ୁ ନା ଉଜଲ ଭଲ୍ ନାଇଁ ଦିଶବାର୍। ମୁଇଁ ଇନ ରଖିଦିଏ। ଦେଖୁନ୍ ଏବେ ସ୍ୱାତି କେ ବି ଆମର ପିଆଜ ଶାଗ ରେଡ଼ି ହେଇଗଲା। ଆଉ ଦିନେ ଆନଲେ ଦେଖାମା ରେସିପି। ଆଉ ଭଲ୍ ହେଇଛେ। ବଡ଼ି, ବାଇଗଣ, ଟମାଟର ଦେଇକରି କରାହେଇଛେ। ଆଉ ଡାଲି ରନ୍ଧା ହେଇଛେ, ଫୁଲକୋବି ଭଜା, ସେ ଘେଣ୍ଟାକେ ରନ୍ଧା ହେବା ଏବେ। ହଁ, ଭାଜି ଶାଗ ହେବା। କାଲି ଅଧା ରନ୍ଧା ହେଇଥିଲା ନା ରେ? କାଲି ଅଧା ରନ୍ଧା ହେଇଥିଲା। ଆଉ ଆଜି ଫେର୍ ଅଧା ରାନ୍ଧମା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, ଯେନ୍ ଢେଣ୍ଟା କହୁଥିଲି, ସେ ଢେଣ୍ଟାକେ ରାନ୍ଧମା। କୁବି ଢେଣ୍ଟା ଭିତରେ ଯେନ୍ ନାଇଁ ଥିସି କେଁ, ଯେନ୍ କୁବିର ଭିତରେ ସାଇଡ୍ ଆଡ଼େ ଧୋପ୍ ଧୋପ୍ଟା ଯେନ୍ ବାହାରସି, ସେଥିର୍ ଢେଣ୍ଟା ଏ। ଆଉ ଢେଣ୍ଟା ବି ଭଲ୍ ଥିଲେ ଢେଣ୍ଟାକେ ବି ପତଲା କଅଁଲି ଥିବା ବୋଲେ ଦେଇପାରବେ ଆପଣମାନେ। ମୁଇଁ ଢେଣ୍ଟାକେ ବି ରାନ୍ଧସି, ଲେକିନ୍ ସେ ଭିତରଟା ମଞ୍ଜ ଯେନ୍ କୁବିର ଥିସି, କାଟଲା ବେଲେ ଦେଖାବି ବେଲସି, ଭୁଲି ଯାସି, ଅଲଗା ଦିନ ଦେଖେଇଦେବି। ଦେଖୁନ୍, ପିଆଜ ଯେନ୍ତାକି ଆମେ ମସଲା ଯେନ୍ତା କଷୁଁ, ହେନ୍ତା ହିଁ କଷମା। ପିଆଜ ଦେଇଦେମା, ଆଉ ପିଆଜକେ ଟିକେ ଲାଲ୍ କରି ଭାଜମା ପହେଲା। ଆଉ ସେଥିରେ ଶୁଖା ମିର୍ଚା, ରସୁଣ ଟିକେ, ଯେନ୍ଟା ବି ଆପଣମାନେ ଖାଏସନ୍ ଦେଇପାରବେ। ଆଉ ପିଆଜକେ ଲାଲ୍ କରି ପହେଲା ଭାଜିଦେମା। ଦେଖୁନ୍, ପିଆଜକେ ଲାଲ୍ କରି ଭାଜି ହେଇ ଆଇଲାନ, ପିଆଜ ଲାଲ୍ ହେଇଗଲାନ। ପ୍ରେସର୍ ମାନେ ଏନ୍ତା ରାନ୍ଧି ରାନ୍ଧିକି ସବୁ କଲା ହେଇଯାଉଛି, ଛାଡ଼ବାର୍ ନାଇଁ। ଆଉ ସେଥି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକେ ଦେଇଦେମା ସେଇ ତେଲ ଥିକା। ଯେନ୍ତା ସବୁଥର ମୁଇଁ ୟୁଜ୍ କରସି, ହେଇ ପ୍ରୋସେସ୍ ଏ, ଅଲଗା କିଛି ନୁହେଁ। ଆଉ ଏଇଟା ମୁଇଁ ବତାଲି ସ୍ୱାତିକେ, ଆଉ ମୁଇଁ ରାନ୍ଧବି କେଁ ବୋଇଲେ, ନାଇଁ ତମେ, ମତେ ଥଣ୍ଡା ଲାଗି ଭଲ୍ ନାଇଁ ଲାଗୁଥିଲା, ମୁଇଁ ରାନ୍ଧି ପକାବି ବୋଇଲା। ଏଟା ପିଆଜ, ରସୁଣ, ଅଦା, ଜିରା ବଟା ଦେଇକିରି ରନ୍ଧା ହଉଛେ। ଦେଖୁନ୍, ଜିରା ବି ଦିଆ ହେଇଛେ ସେଥିରେ। ଜିରାକେ ଟିକେ ଭାଜି ଦେମା ଏନ୍ତା କରି ମସଲାକେ। ଆଉ ସେଥିରେ ଲଙ୍କା ଗୁଣ୍ଡ ବି ଦେଇକିନା ଭଲସେ ଟିକେ ଭାଜମା। ମସଲାକେ ଟିକେ ଭାଜି ଲାଗ୍ବା କହୁନ୍ ତ। ମସଲାକେ ଭଲସେ ଭାଜମା। ତାର୍ ପରେ ସେଥିରେ ଲୁଣ ଯେନ୍ତା ଲାଗ୍ବା, ଲୁଣ ଲୁଣି ଲଗେଇ ଦେଇଥିବେ। ମସଲାକେ ଭଲସେ ଭାଜବେ। କେନ୍ସି ଜିନିଷ ବି ସବୁଟା ସବୁଥିରେ ୟୁଜ୍ରେ ଆସିଯାଏସି, ଖାଲି ୟୁଜ୍ କରି ଜାନବାର୍ ଅଛେ ଆଉ ଟିକେ ଆଇଡ଼ିଆ କରିକିରି ସବୁ ଜିନିଷ କରବାର୍ ଅଛେ। ସମସ୍ତେ ଜାନବେ, ମୁଇଁ ବୋଲି ନାଇଁ, ଅଲଗା ମାନେ ବି ଜାନବେ, ଯେନ୍ ମାନେ ନାଇଁ ଜାନବାର୍ ଲୋକ୍ ବି ଜାନବେ। ଖାଲି ଟିକେ ଟାଇମ୍ ଦରକାର, ଧୈର୍ଯ୍ୟ ଦରକାର ଆଉ ଟିକେ ଦିମାଗ ଖେଲେଇକିରି ସବୁ ଜିନିଷ କରବାର୍ କଥା। ଆମର୍ ମାନଙ୍କର୍ ହାତେ, ପିଲା କାଣା, ଲେଡ଼ିଜ୍ କାଣା, ସମସ୍ତଙ୍କର୍ ହାତେ ସବୁ ଜିନିଷ ଅଛେ। କେନ୍ତାକି ସବୁ ଜିନିଷ ବଚତ୍ କର୍ମା ଆଉ ନାଇଁ ଫିକ୍ମା, ସେଟା ୟୁଜ୍ରେ ଆଏବା, ଇ ସବୁ ଟିକେ ଆଇଡ଼ିଆ କରବାର୍ କଥା। ଆଉ ସେଥିରେ ଟମାଟୋ ଲଗେଇ ଦଉଛେଁ, ଦେଖୁନ୍, ଟମାଟୋ ଦୁଇଟା ଦେଇ ଦଉଛେଁ ମୁଇଁ। ଆଉ ସେଟା ଢେଣ୍ଟା ଆଲୁ ବି କଟା ହେଇଛେ ସେଥିର୍ ଲାଗି, ଆଉ ବଡ଼ି ବି ଟିକେ ଦେମା ସେଥିରେ। ଦେଖୁନ୍, ଟମାଟୋ ଦେଇଦେଲିନ। ଟମାଟୋ ଦେଲା ପରେ ତାକେ ଭଲସେ ଭାଜିଦେମା। ସେ ଯେନ୍ ବାଟିରେ ବାଟିଥିଲି କିନି, ସେଟାକେ ଧୁଇକିନା ପାଣି ଟିକେ ଦେଇଦେଲି ସେଥିରେ, ସେଟା ଭାଜି ହେଇଯିବା। ଦେଖୁନ୍, ଢାପିଦେମା। ଆମର୍ ସ୍ୱାତିର ବୁଦ୍ଧି ଏନ୍ତା, ମୁଇଁ ଟିକେ ଅଲଗା ଷ୍ଟାଇଲ୍ ଦେଖାସି, ସେ ଟିକେ ଅଲଗା ଷ୍ଟାଇଲ୍ ଦେଖାସି। ଥଣ୍ଡା ଲାଗି ସେ ମନା କଲା। ଦେଖୁନ୍, ସେ ଢେଣ୍ଟା କଟା ହେଇଛେ, ଏଇଟା ବାଇଗଣ ବି ଟିକେ କଟା ହେଇଛେ, ଆଳୁ ବି ଟିକେ କଟା ହେଇଛେ, ଆଉ ସେଥିରେ ବଡ଼ି ବି ଟିକେ ଦେମା ସବୁଟା। ଆଉ ସେଥିରେ ମୁଇଁ ମିଟ୍ ମସଲା ଟିକେ ପକେଇ ଦଉଛେଁ।
ଆଉ ତାରପରେ ଏଇଟା ମସଲା ଭାଜି ହେଇଗଲା। ଦେଖୁନ୍ କେତେ ସୁନ୍ଦର ହେଇଛେ। ମସଲା ଯେତେ ଭାଜବେ ହେତ୍କି ଟେଷ୍ଟ ଲାଗ୍ସି। ମୁଇଁ କହିଛେ ପୁଡ଼ାବେ ନାଇଁ ଖାଲି। ଆଉ ଦେଖୁନ୍, ସେ ଢେଣ୍ଟା ଯେନ୍ ଦିଶୁଛେ କି ନାଇଁ, ହେଟା ଏ କୋବି ଢେଣ୍ଟା, ଆଳୁ, ବାଇଗଣ କେ କଷିଦେମା ସାଙ୍ଗେ ସାଙ୍ଗେ। କଷିଦେଲେ ଗୋଟେ ସିଟିରେ ହେଇଯିବା, ସିଟି ବେଶୀ ମାରି ବି ନାଇଁ ଲାଗେ। ଦେଖୁନ୍, ଗୋଟେ ସିଟିରେ ହେଇଗଲା। ଆଉ ବଡ଼ି ଭାଜବାଟା ମୁଇଁ ନାଇଁ ଦେଖେଇନ, ସରି, ବଡ଼ିଟା ପକାବାଟା ଭୁଲିଗଲି ଦେଖାବାର୍ ଲାଗି। ଆଉ ଦେଇ ଦେଇଛେଁ ବଡ଼ି ବି। ଦେଖୁନ୍, ତରକାରୀଟା ରେଡ଼ି ହେଇଗଲା। ଆଉ ଏଇଟା ଶେଖର ସ୍ୱାତି ଦୁଇ ଜଣ ଝଗଡ଼ା ହଉଛନ୍। ଦେଖୁନ୍, କିଏ ମୋଟା କିଏ ପତଲା, ସେ ପିଟୁଛେ, ସେ ପିଟୁଛେ, ଦୁଇ ଜଣ ପିଟାପିଟି ହଉଛନ୍। ଆଉ ଏଇଟା ଖେଚଡ଼ ହଉଥିଲେ ବୋଲେ ଛୋଟୁ ଏଇଟା ସୁଟିଂ କରିଥିଲା ବୋଲେ ମୁଇଁ ଏଇଟା ଦେଇ ଦେଇଛେଁ ଆପଣମାନଙ୍କୁ। ଆଉ ସ୍ୱାତୀକେ ବିରଝଉଛେ, ତୋର୍ ହାତ ଦେଖ, ମୋର୍ ହାତ ଦେଖ। ଆଉ ଏଇଟା ଦୁଇ ଜଣ ଗାଲେ ତାର୍ ପିଟୁଛେ, ଏଇଟା ମାଡ଼ ହଉଛନ୍। ସ୍ୱାତି ବି ପିଟୁଛେ, ସେ ବି, ଦୁଇ ଜଣ ପୁରା ଝଗଡ଼ା। ମୁଇଁ ବଇଛେଁ ସାଇଡ଼୍କେ ଆଉ ରକମ୍ ଦେଖୁଛେଁ ଇମାନଙ୍କର୍ ଦୁଇ ଜଣଙ୍କର୍। ଦେଖ କେନ୍ତା ମାପୁଛେ, ଦେଖୁନ୍, ଶେଖର ଆଉ ସ୍ୱାତୀର୍ ହାତକେ ମାପୁଛେ, କିଏ ମୋଟା କିଏ ପତଲା ବୋଲି। ହସି ହସି ମରିଯିବେ ଯେନ୍ତା ହଉଥିଲେ ଯେ। ମୁଇଁ ଟିକେ ଛୋଟିଆ କ୍ୟାପଚର୍ଟେ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଦୁଇ ଜଣ ଏନ୍ତା ଘରେ ବହୁତ କମେଡ଼ି ଲାଗୁଥିସନ୍ ଦୁଇ ଜଣ। ଏଟା ତାର୍ ପରେ ସେଟା ସରଲା। ଆର୍ ରିତ୍ ଆଉ ଛୋଟୁର ଏଇଟା କାଣା ଫିକା ଫୁକି ହେଇକିରି ଖେଲୁଥିଲେ ଦୁଇ ଜଣ ଉତ୍ପାତ। ଏଇଟା ରାତିର ଭିଡ଼ିଓ ଏଇଟା। ମିତ୍ ବି ସେଥିରେ କେଚ୍ କରୁଛେ ଦେଖୁନ୍। ରିତ୍ ବି ମିତ୍ ବି ଦୁଇ ଜଣ କେଚ୍ କରାକରି ହଉଛନ୍, ଖେଲୁଛନ୍। ଏଇଟା ପୁନ୍ ପୁନ୍ ପରିବା କାଣା କାଟୁଥିଲା। ଆଉ ଥଣ୍ଡା ଲାଗି ଏତେ ଧଇଁ ସଇଁ ଲାଗୁଛେ। ଆଉ ଏଇଟା ମ୍ୟାଗି ବସିଛେ, ମତେ ବି ଟିକେ ଖାଇବ କାଁ ବେଲେ ଥଣ୍ଡା ଲାଗି ରସୁଣ ପକଉଛେ, ହଁ ଟିକେ ଖାଇଦେମି ବେଲି। ସବକର୍ ଲାଗି ଟିକେ ଟିକେ ଆମେ ମାନେ ଜଷ୍ଟ ଫୁଟେଇ ଫୁଟେଇ ଟିକେ କରୁଛେ। ରେସିପି ହେବା ବେଲେ ଅଲଗା ଦିନ ଦେଖାବି, ଆଜି ଆଉ ସୁଟିଂ କରି ନାଇଁ ପାରିଲିନ। ତଣ୍ଟିଟା ଖରଖର ଅଛେ, ଗାର୍ଗଲିଂ ଟିକେ କଲେ ହେବା। ଆଉ ଛୋଟିଆଟେ ଭିଡ଼ିଓ ଆଜି ମୁଇଁ ସେ କୋବି ଢେଣ୍ଟାର ଯେନ୍ ସବଜିଟା ଦେଖେଇଛେ। ଆଉ ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍ ସେୟାର କରବେ, ଆଉ ଭଲ୍ ଲାଗଲେ କମେଣ୍ଟ କରବେ, କିଏ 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 କରସନ୍ ଏନ୍ତା ହେଟା ବି ମତେ ଜଣାବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ସେୟାର କରୁନ୍ ମୋର୍ ଭିଡ଼ିଓକେ। ଲୋକ୍ କାଁ ହେଲା ଟିକେ ବୋଧେ ହେତ୍କି ନାଇଁ ଦେଖବାର୍ କି ପସନ୍ଦ ନାଇଁ ଲାଗବାର୍ କାଣା ମୁଇଁ ନାଇଁ ଜାନି, କେନ୍ଥିଲାଗି ଟିକେ କମି ଯାଇଛେ। ହେବା, ଟାଇମ୍ ଟାଇମ୍ କା ବାତ ହେ ନା କସନ୍, ଯେତେବେଳେ ଯାହାକେ ଇଚ୍ଛା ଲାଗ୍ବା ସେମାନେ ଦେଖିବେ। ଅଧା ଲୋକ୍ ବିଜି ବି ରହୁଥିବେ, ହେଥିର୍ ଲାଗି ବୋଲି ନାଇଁ ଦେଖୁଥିବେ। ଲେକିନ୍ ଯେତେ ବି ଦେଖୁଛନ୍ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛେ, ବହୁତ ସୌକି କରୁଛନ୍, ବହୁତ ଭଲ ପାଇବାଟା ଦଉଛନ୍ ମତେ। ହେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ thank you. ମୁଇଁ କମେଣ୍ଟ ରିପ୍ଲାଏ ଦେଇପାରେ ନାଇଁ ପାରେ, ପଢ଼ବାରଟା ସବୁଟା ପ୍ରାୟ ମୁଇଁ ପଢ଼୍ସି, ରିପ୍ଲାଏଟା ଦେଇ ନାଇଁ ହୁଏ। ଥଣ୍ଡା ଧରଲେ କାଣା ହେସି କି ମୁଣ୍ଡଟା ପୁରା ଜାକି ଦେସି। ଆଜି ବି ଏଇଟା ଟିକେ ମେଡ଼ିସିନ ଖାଇଛେଁ, ଟିକେ ଭଲ୍ ଲାଗଲା ଯେ ଏତ୍କି ଭିଡ଼ିଓ ବନେଇ ପାରିଲି। ଆଉ ରହୁଛେଁ, ଯଦି ଭଲ୍ ଲାଗଲା ଲାଇକ୍ କରିବେ। Bye, good night.